ବାସି।
ଇଏ ବର୍ତ୍ତମାନ ଆଳୁ ଫ୍ରାଏ କଲ, ଏ କଦଳୀ ଭଣ୍ଡା କ'ଣ କଲ?
କଦଳୀ ଭଣ୍ଡା ଟିକେ ସିଝେଇ ହଁ, ଟିକେ ସିଟି ଦେଇଦେଲି ଦିଟା।
ବଏଲ୍ କରିଦେଲ? ତ ଦେଖିବ ସିଟି ଖୋଲ।
ନହେଲେ ଟିକେ କଣ କହିଲ, ଟାଇମ୍ ଲାଗିବ ସିଝିବା ପାଇଁ।
ଡବା ଖୋଲ। ଡବା ଖୋଲ।
ସେଥିପାଇଁ ତାକୁ ଟିକେ ସିଝେଇ ଦେଲି ଆଉ। ଟଣା।
ଏ ପାଣି ଭଳିଆ କ'ଣ ହେଇଗଲା? କାଠୁଆ ହେଇଯିବ।
ଆରେ, ଏଇଟାକୁ ଚିପୁଡ଼ା ଯିବ, ଏହାକୁ ଛଣା ହେଇକି ଚିପୁଡ଼ା ଯିବ, ଶୁଖା ହେଇକି ପଡ଼ିବ।
ଠିକ୍ ଅଛି, ପଡ଼ିବ। ଏଗୁଡ଼ା କାଢ଼ିବ ତମେ ଆଳୁ କାଢ଼ିବ।
ମସଲା ରେଡି କରୁଛି।
ମସଲା କ'ଣ କ'ଣ ପକେଇଲ?
ଲଙ୍କା, ରସୁଣ, ପିଆଜ।
ପିଆଜ ଆଉ କିଛି?
ବେଶୀ ମସଲା ନୁହଁ, କମ୍ ମସଲା ଦବ।
କମ୍ ମସଲା, ମସଲା କମ୍ କର।
ସେଥିପାଇଁ ଫାଳେ ପିଆଜ ରସୁଣ ଅଳ୍ପ ଦେଇଛି।
ଭଲ କରୁଛ।
ଲଙ୍କା ଯେହେତୁ ଚାରିଟା ଦେଇଛି
ଇଏ ମସଲାରେ ପକେଇବ ଅଦା?
ହୁଁ।
ତାହେଲେ ଅଦା। ଇଏ କ'ଣ କରୁଛ ସୁନିତା?
ସିଟି ଦେଇନଥିଲି, ସିଝେଇ ଦେଇଥିଲି। ସେ ଟିକେ ଛାଣି ଦେଉଛି ଆଉ।
ଏଗୁଡ଼ା କ'ଣ ହାତୀ ନଣ୍ଡ ଭଳିଆ ଦେଖାଯାଉଛି ମୋତେ।
ଚୁପ୍।
ହେଁ।
थोड़ा तुझसे होगा।
ତାପରେ ଡାଲି ଆମ। ଆଚ୍ଛା, ତ ମସୁର ପକେଇବାର ଅଛି ସୁନିତା? ଓକେ। ଆଜି କଦଳୀ ଭଣ୍ଡା ତରକାରୀ ଭେଜ୍। ଆଜି ସ୍ପେଶିଆଲି ଭେଜ୍ର ଆରେଞ୍ଜମେଣ୍ଟ ଚାଲିଛି।
ଆମେ ତିନିଟା ଲଙ୍କା ବାଟି।